ଆଜି ସରୁଛି ଭାରତ ପାକ୍ ଯୁଦ୍ଧ ବିରତିର ଅବଧି। 18 ତାରିଖ ପର୍ଯ୍ୟନ୍ତ ସୀମାରେ ଫାୟାରିଂ ନ କରିବାକୁ ଦୁଇ ଦେଶ ରାଜି ହୋଇଥିଲେ। ଆଉ ଆଜି ଏହି ଡେଡଲାଇନ୍ ସରୁଛି। ତାପରେ କ'ଣ ହେବ ଦୁଇ ଦେଶର ଆଭିମୁଖ୍ୟ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଦୁଇ ଦେଶ ପୁଣି ଥରେ ଏହି ଅସ୍ତ୍ରବିରତି ଚୁକ୍ତିର ଅବଧିକୁ ବୃଦ୍ଧି କରିବେ ନା ପୁଣି ଥରେ ସୀମାରେ ଗର୍ଜିବ ବନ୍ଧୁକ ଗୁଳି କମାଣ, ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି। ଏପଟେ ଆଜି ପୁଣି ବସିପାରେ ଡିଜିଏମ୍ଓ ସ୍ତରର ବୈଠକ। ତେବେ ବୈଠକର ପରବର୍ତ୍ତୀ ନିଷ୍ପତ୍ତି ସ୍ଥିର ହେବ। ଗତ 10 ତାରିଖରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବିରତି ହୋଇଥିଲା। ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। କରୁଛୁ, ଆଜି ସରୁଛି ଭାରତ ପାକ୍ ଯୁଦ୍ଧବିରତିର ଅବଧି। 18 ତାରିଖ ପର୍ଯ୍ୟନ୍ତ ସୀମାରେ ଫାୟାରିଂ ନ କରିବାକୁ ଦୁଇ ଦେଶ ରାଜି ହୋଇଥିଲେ। ତେବେ ଆଜି ତାହାର ଡେଡଲାଇନ୍ ସରୁଛି। ତାପରେ କ'ଣ ହେବ ଦୁଇ ଦେଶର ଆଭିମୁଖ୍ୟ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଦୁଇ ଦେଶ ପୁଣି ଥରେ ଏହି ଅସ୍ତ୍ରବିରତି ଚୁକ୍ତିର ଅବଧିକୁ ବୃଦ୍ଧି କରିବେ ନା ପୁଣି କ'ଣ ହେବ, ତାକୁ ନେଇ ମଧ୍ୟ ସସ୍ପେନ୍ସ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ରହିଛି ଡେଡଲାଇନଟା ଯେଉଁ ଥିଲା, ଡେଡଲାଇନ୍ ଆଜି ସରୁଛି, ତାର ଆଗକୁ ଆଭିମୁଖ୍ୟ ସାର୍ କ'ଣ ରହିବ?
ହଁ, ଡେଡଲାଇନ୍ ଦେଖନ୍ତୁ, ଆଜି 18 ତାରିଖ। 18 ତାରିଖ ପର୍ଯ୍ୟନ୍ତ ପ୍ରଥମ ଯୋଉ ହେଇଥିଲା ଆମର ଡିଜିଏମଓ ଲେଭେଲର ଯୋଉ କଥାବାର୍ତ୍ତା ହେଇଥିଲା, ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ବୋଥ ଭାରତର ପାକିସ୍ତାନ ମଧ୍ୟରେ, ସେଥିରେ 18 ତାରିଖ ପର୍ଯ୍ୟନ୍ତ ଯୋଉ ପଜ୍ କରାହେଇଛି, ସିଜ୍ ଫାୟାର ତ ୟାକୁ କୁହାଯିବନି, ଯୋଉ ଏସ୍କାଲେଟ୍ ହେଇଥିଲା, ଯୋଉଟା କି ପାକିସ୍ତାନ ଆକ୍ଚୁଆଲି ଏସ୍କାଲେଟ୍ କରିଥିଲା। ଆମେ ତ ଜଷ୍ଟ ଆମେ ରିଭେଞ୍ଜ ନେଇଥିଲୁ, ଆମେ ଟେରୋରିଷ୍ଟ ମାନଙ୍କୁ ଖତମ କରି ରିଭେଞ୍ଜ ନେଇଥିଲୁ, କିନ୍ତୁ ପାକିସ୍ତାନ ନିଜେ ଏସ୍କାଲେଟ୍ କରିଥିଲା, ଯୁଦ୍ଧ ଆଡକୁ ଅଗ୍ରସର ହେଇଥିଲା। ତେଣୁ ତାର ଆମେ କାଉଣ୍ଟର କରିଥିଲୁ। ଆମେ ତାକୁ କାଉଣ୍ଟର କରି ତାଙ୍କର ମିଲିଟାରୀ ଇନଷ୍ଟଲେସନ କୁ ଆମେ ଟାର୍ଗେଟ କରାହେଇଥିଲା। ତାପରେ ପାକିସ୍ତାନ ଆଡୁ ହିଁ ସିଜ୍ ଫାୟାର ପାଇଁ ଆଗ୍ରହ ଆସିଥିଲା। ସେମାନେ ଆଗେ ଇନିସିଏଟ କରିଥିଲେ। ଆମ ଡିଜିଏମଓ ସାଙ୍ଗେ ତାଙ୍କ ଡିଜିଏମଓ କଥା ହେଇକରି ତାକୁ ଗୋଟେ ପଜ୍ ଦିଆହେଇଥିଲା। ସେଇ ପଜ୍ଟାର ଆଜି ଲାଷ୍ଟ ଡେଟ୍ ଅଛି। ତାପରେ ଆଗକୁ କଣ ହବ ସେଇଟା, ତେଣୁ ଆଜି ଡିସ୍କସନ ଯେତେବେଳେ ହବ, ପ୍ରଥମତଃ ପ୍ରୋସିଜିଅର ହିସାବରେ ପ୍ରଥମେ ଟୋଟାଲ ଡି ଏସ୍କାଲେସନ ହବା ଦରକାର। ଯଦି ସେମାନେ ଆଗ୍ରି ହେଲେ କି ଠିକ ଅଛି, ଆମେ ଆଉ ଆଗକୁ ବଢିବାନି, ଆଗକୁ ଆଉ ୟାକୁ ବଢେଇବାନି, ତାହେଲେ ଡି ଏସ୍କାଲେସନ ହବ। ତାପରେ ଧୀରେ ଧୀରେ ଥିନିଂ ଆଉଟ୍, ୱିଡ୍ରାଲ କରାଯିବ ଟ୍ରୁପ୍ସ ଯୋଉମାନେ ଡିପ୍ଲୟ ହେଇଛନ୍ତି, ମୋବିଲାଇଜ ହେଇଛନ୍ତି। ମୋବିଲାଇଜ ଭାରତୀୟ ଆର୍ମି, ଇଣ୍ଡିଆନ ଆର୍ମି ମୋବିଲାଇଜ କରିନି ତାର କୌଣସି ମେଜର ଫର୍ମେସନ, ତାର ଅଫେନ୍ସିଭ ଫର୍ମେସନକୁ ମୋବିଲାଇଜ କରିନାହିଁ। ପାକିସ୍ତାନ କିନ୍ତୁ ତାର ଦିଟା ଫର୍ମେସନ, ବଡ ଫର୍ମେସନକୁ ସେ ମୋବିଲାଇଜ କରିଥିଲା ଭାରତ ଏଗେନଷ୍ଟରେ। ତେଣୁ ସେମାନଙ୍କୁ ୱିଡ୍ରାଲ କରିବା ପାଇଁ ପ୍ରସ୍ତାବ ରଖାଯାଇପାରେ। ଆଉ ତାପରେ ସବୁଠୁ ବଡ ଜିନିଷ ହେଲା ପ୍ରଥମେ ଡିଏସ୍କାଲେସନ, କି କେମିତି କେହି କାହାକୁ ଆଉ ଯେମିତି ଯୁଦ୍ଧ ଆଡକୁ ଅଗ୍ରସର ନ ହୁଅନ୍ତି। ତେଣୁ ସେଇଟାରେ କଣ କଣ ସେମାନେ କଣ୍ଡିସନ ଡିସ୍କସନ କରିବେ, ସେଇଟା କହିବା ବର୍ତ୍ତମାନ, କାରଣ ଭାରତର ଗୁଡାଏ କଣ୍ଡିସନ ଅଛି, ତାଙ୍କର କଣ୍ଡିସନ ଅଛି। ସେ ତାଙ୍କ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ବି କହିଛନ୍ତି ବୋଧେ କାଲି, ଗତକାଲି ସେ ତାଙ୍କର ଗୋଟେ ଭାଷଣରେ ମୁଁ ଶୁଣୁଥିଲି, କହୁଥିଲେ ଯେ ଆମେ ଶାନ୍ତି ଚାହୁଁଛୁ, ଅମନ ଚାହୁଁଛୁ ଭାରତ ସାଙ୍ଗରେ, ତେଣୁ ତାର ପାଇଁ ଶାନ୍ତି କଥାବାର୍ତ୍ତା ହବା ଦରକାର। କିନ୍ତୁ ଭାରତ ଆଡୁ ପ୍ରଧାନମନ୍ତ୍ରୀ କ୍ଲିୟର କଟ୍ ମେସେଜ ଦେଇସାରିଛନ୍ତି ଯେ କଥାବାର୍ତ୍ତା ଯଦି ହବ, କେବଳ ହବ ଯେ ଟେରୋରିଜମ ମାନେ ଆତଙ୍କବାଦୀଙ୍କ ଉପରେ ହବ, କି ତମେ ଆତଙ୍କବାଦୀକୁ ପୁରା ଖତମ କର ପାକିସ୍ତାନରେ, ତାଙ୍କର ମାନେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯେମିତି ନ ରହେ, ଟ୍ରେନିଂ ନ ରହେ, ଫଣ୍ଡିଂ ନ ରହେ, ସେଇଟା ଯଦି ଏନସିଓର କରିବ ତାହେଲେ ଆମେ ସେ ବିଷୟରେ କଥାବାର୍ତ୍ତା ହବୁ। ଆଉ ଦ୍ୱିତୀୟ କଥାବାର୍ତ୍ତା ଯଦି ହବ, ଆମେ ପିଓକେ କୁ ତମେ ଖାଲି କର, ଆମକୁ ହ୍ୟାଣ୍ଡ ଓଭର କର, ଏଇ ଦିଟା ଜିନିଷ ଆମେ କଥାବାର୍ତ୍ତା ହବୁ। କିନ୍ତୁ ଶହବାଜ ଶରୀଫ କହୁଛନ୍ତି ଯେ କାଶ୍ମୀର ଇସ୍ୟୁ କଥାବାର୍ତ୍ତାରେ ସାମିଲ ହବ, ଯୋଉଟା କି ଭାରତକୁ ସେଇଟା ଭାରତ ଆକ୍ସେପ୍ଟ କରିବ ନାହିଁ। ତେଣୁ କଥାବାର୍ତ୍ତାଟା ହବା ମତେ କାହିଁ ଲାଗୁନି ଏତେ ଶୀଘ୍ର ପିସ୍ ଟକ୍, ଡିପ୍ଲୋମାଟିକ ଟକ୍ କୌଣସି ଆଗକୁ ବଢିବ ବୋଲି। ବର୍ତ୍ତମାନ କେବଳ ମିଲିଟାରୀ ଲେଭେଲରେ ଏଇ ପଜଟାକୁ ଆହୁରି ବଢେଇ ପାରନ୍ତି। ବର୍ତ୍ତମାନ ଯେମିତି ଆଜି 18 ତାରିଖ ଅଛି, ସେଟା ହୁଏତ ଆଉ 10 ଦିନ 15 ଦିନ ବଢେଇବେ, ପୁଣି ତା ଭିତରେ କିଛି ଡିସିସନ ନିଆଯିବ। ସେମାନେ ଆହୁରି ରିକ୍ୱେଷ୍ଟ କରିପାରନ୍ତି ଇଣ୍ଡସ୍ ୱାଟର ଟ୍ରିଟିକୁ ପୁଣି ଆଉ ଥରେ ଲାଗୁ କରିବା ପାଇଁ, କରିକି ଯେମିତି ପାଣି ଚାଲିଥିଲା ସେମିତି। ସେଇଟା ଭାରତ କଦାପି ରାଜି ହବ ନାହିଁ। ତାର କଣ୍ଡିସନ ସେ ରଖିଛି ଯେ ଦିଟାକୁ ଏକା ସାଙ୍ଗେ ଚାଲିବନି, ତମେ ଯଦି ଟେରୋରିଜିମ ବନ୍ଦ କରିବ ତାହେଲେ ଆମେ ସେଟା କନସିଡର କରିପାରୁ କେତେ ପାଣି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଭାରତ ରଖିଛି କି ଆତଙ୍କବାଦୀଙ୍କ ପୁରା ମୂଳୋତ୍ପାଟନ କରିଲା ପରେ ମଧ୍ୟ ଏହା ମଧ୍ୟ ଆଲୋଚନା କରାଯିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କର୍ଣ୍ଣେଲ ବି କେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ ସମ୍ପର୍କରେ।